ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3B। ଆମେ ତାହେଲେ ପୂର୍ବ ଏପିସୋଡରେ ସମାନ୍ତର ମଧ୍ୟକର ବେସିକ୍ ପାର୍ଟ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଉଦାହରଣ 16 ହେଲା। ତାହେଲେ ଦେଖ, ତୁମ ବହିରେ ଥିବା ଉଦାହରଣକୁ 16କୁ ଆମେ ଡିସ୍କସନ୍ କରିଦେବା ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ଦିଆଯାଇଛି, 2 ଓ 62 ମଧ୍ୟରେ ଗୋଟିଏ, ଦୁଇ ଗୋଟି, ତିନି ଗୋଟି ଓ ଚାର ଗୋଟି ସମାନ୍ତର ମଧ୍ୟକ ବା AM ସ୍ଥାପନ କର ହେଲା। ପ୍ରଶ୍ନ ହଉଛି ହେଲା। ତାହେଲେ ଦେଖ, ଏଠି ଏ ହଉଛି 2 ଆଉ ବି ହଉଛି କେତେ? 62 ହେଲା। କଣ 2 ଆଉ 62 ମଧ୍ୟରେ ଗୋଟିଏ, ଦୁଇ ଗୋଟି, ତିନି ଗୋଟି ଓ ଚାର ଗୋଟି ସମାନ୍ତର ମଧ୍ୟକ ବା AM ସ୍ଥାପନ କର ବୋଲି ପ୍ରଶ୍ନ ଦିଆଯାଇଛି ହେଲା। ତାହେଲେ ଦେଖ, ମନେକର ଏଠି ଆମେ ଗୋଟେ ରେଖାଖଣ୍ଡ ନେବା ହେଲା। ତାହେଲେ ଦେଖ, ଆମେ I ରେ କଣ ନିର୍ଣ୍ଣୟ କରିବା? S1 ହେଲା। ତାହେଲେ ଦେଖ, ଏଇଟା ଏପଟେ ନାମ ଦେବା ଏ, ଏଇଟା ହଉଛି ବି ହେଲା। ତାହେଲେ ଏଟା ସାଙ୍କେତିକ ନାମ ହଉଛି ଏ, ଏଇଟା ହଉଛି ବି। ତାହେଲେ କଣ ଆମେ S1 ନିର୍ଣ୍ଣୟ କରିବା ହେଲା। ମନେ ପକା, ଆମେ ବେସିକ ପାର୍ଟରେ ଡିସ୍କସନ କରିଥିଲେ। ତାହେଲେ ଦେଖ, ଏଠି ଏ ବି ର ରେଖାଖଣ୍ଡର ଦୈର୍ଘ୍ୟ ହଉଛି କେତେ? ବି ମାଇନସ୍ ଏ ହେଲା। ତାହେଲେ ଦେଖ, ଆମେ ଯଦି S1 ନିର୍ଣ୍ଣୟ କରିବା, ତାହେଲେ ଏଠି ଡି କେତେ ହେବ? ଏଠି ଡି ଆସିଯିବ, ଡି ଇକ୍ୱାଲ ଟୁ କେତେ? ବି ମାଇନସ୍ ଏ ବାଇ କେତେ? 2 ହେଲା। ତାହେଲେ ଦେଖ, ଆମେ S1 ନିର୍ଣ୍ଣୟ କରିବା, ତାହେଲେ କେତେ ହେବ? ଏ ପ୍ଲସ୍ ଡି ହେଲା। ତାହେଲେ ଦେଖ, ଏଠି ଏ ପ୍ଲସ୍ ଡି ହଉଛି କେତେ? ଏଇଟା B minus A by 2 ହେଲା। ତାପରେ ଦେଖ, ଏଇଟା ଏ ହଉଛି କେତେ? ଏଠି ଦିଆଯାଇଛି ଏ ର ମୂଲ୍ୟ 2 ପ୍ଲସ୍ ବି ହଉଛି କେତେ? 62 minus 2 by 2 ହେଲା। ତାହେଲେ ଦେଖ, ଏଇଠି ଆସିଯିବ, ଦେଖ, 2 ପ୍ଲସ୍ 62 ର 2 ମାଇନସ୍ କଲେ 60, 60 ବାଇ 2। ତାହେଲେ ଏଇଠି କେତେ ଆସିଲା? 2 ପ୍ଲସ୍, ଏଇଟା ଯଦି ହାରିଦେବା 2 ରେ, ତାହେଲେ 30। ତାହେଲେ ଏଇଠି ଆସିଲା 32 ହେଲା। ବୁଝିପାରୁଥିବ। ତାହେଲେ ଦେଖ, ଆମେ କଣ ଡବଲ I କଣ ଦୁଇ ଗୋଟି ଏମ୍ କଣ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଠି ଆମେ S1 ଆଉ S2 ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, S1 ର ସୂତ୍ର ହଉଛି କେତେ? ଏ ପ୍ଲସ୍ ଡି ହେଲା। ତାହେଲେ ଦେଖ, ଏଇଠି ଦେଖ, S1 ଆଉ S2 ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଡି କେତେ ହେବ? ତାହେଲେ ଦେଖ, ଆମେ ପ୍ରଥମେ ଗୋଟେ ରେଖାଖଣ୍ଡ ନେବା। ଏଇଟା ହଉଛି ଏ, ଏଇଟା ହଉଛି ବି ହେଲା। ତାହେଲେ ଏଇଟା ସାଙ୍କେତିକ ନାମ ହଉଛି ଏ, ଏଇଟା ହଉଛି ବି। ତାହେଲେ ଏଇଟା ହଉଛି S1 ଆଉ ଏଇଟା ହଉଛି S2 ହେଲା। ତାହେଲେ କେତେ ଖଣ୍ଡ ଏ ବି ରେଖାଖଣ୍ଡ କେତେ ଖଣ୍ଡ ହେଲା? 1, 2, 3 ହେଲା। ତାହେଲେ ଏଠି ଡି ହେଲା କେତେ? D equal to B minus A by 3 ହେଲା। ବୁଝିପାରୁଥିବ। ତାହେଲେ ଦେଖ, ଏଠି ଯଦି ଡି ହଉଛି କେତେ? ଡି ଇକ୍ୱାଲ ଟୁ କେତେ? B minus A by 3 ହେଲା। ତାହେଲେ ଦେଖ, ଆମେ ଡି ବାହାର କରିଦେବା ଏଠି। ଏଠି ଡି ବି ହଉଛି କେତେ? 62 minus A by, sorry, minus A ର ମାନ ହଉଛି କେତେ? 2 ବାଇ 3 ହେଲା। ତାହେଲେ ଏଠି ଆସିଗଲା 60 ବାଇ 3। ତାହେଲେ ଏଇଟା ଯଦି ହାରିଦେବା 3ରେ, ତାହେଲେ କେତେ ହେବ? 3 ଦଣେ 6, 0, ତାହେଲେ 20 ହେଲା। ତାହେଲେ ଏଠି ଡି ବାହାରିଲା କେତେ? 20 ହେଲା। ତାହେଲେ ଦେଖ, S1 ହଉଛି କେତେ? ଏ ପ୍ଲସ୍ ଡି। ତାହେଲେ ଏ ହଉଛି କେତେ? 2। ଆଉ ଡି ଆମେ ବାହାର କରିଛେ 20। ତାହେଲେ କେତେ ହେଲା? 22 ହେଲା S1। ତାହେଲେ S2 ଆମେ ନିର୍ଣ୍ଣୟ କରିବା। S2 ହଉଛି କେତେ? A plus 2 into D ହେଲା। ତାହେଲେ ଦେଖ, ଏ ହଉଛି 2 ପ୍ଲସ୍ 2 ଇଣ୍ଟୁ ଡି ହଉଛି କେତେ? 20। ତାହେଲେ ଏଠି ଆସିଗଲା ଦେଖ, 2 ପ୍ଲସ୍, ଏଇଟା ଯଦି ଗୁଣନ କରିବା, 20 ଦଣେ 40। ତାହେଲେ ଏଠି ଆସିଗଲା 42 ହେଲା। ତାହେଲେ ଦେଖ, S1 ଆମେ ପାଇଲେ କେତେ? 22। ଆଉ S2 ଆମେ ପାଇଲେ 42।
ହେଲା। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆମେ ଟ୍ରିପୁଲ I ବା ତିନ ଗୋଟି ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ହେଲା, ତିନି ଗୋଟି ସମାନ୍ତର ମଧ୍ୟକ ବା AM ଆମେ ନିର୍ଣ୍ଣୟ କରିବା। ହେଲା, ତାହେଲେ ଏଠି ଆମେ କଣ ନିର୍ଣ୍ଣୟ କରିବା? S1, S2 ଆଉ କଣ S3। ହେଲା, ତାହେଲେ ଦେଖ, ଏଠି D କେତେ ହେବ? ଦେଖ, ଆମେ ମନେକର ରେଖାଖଣ୍ଡ ନେଇଯିବା ପ୍ରଥମେ ବୁଝିବା ପାଇଁ। ହେଲା, ତାହେଲେ ଏଇଟା ହଉଛି ଏ, ଏଇଟା ହଉଛି ବି। ହେଲା, ତାହେଲେ ଏଇଟା ହଉଛି ଏ ସାଙ୍କେତିକ ନାମ, ଏଇଟା ହଉଛି ବି। ତାହେଲେ ଦେଖ, ଏଠି ହଉଛି S1, ଏଇଟା ହଉଛି S2, ଏଇଟା ହଉଛି S3। ହେଲା, ତାହେଲେ କେତେ ଭାଗ ହେଲା? ଗୋଟିଏ ରେଖାଖଣ୍ଡ କେତେ ଭାଗ ହେଲା? 1, 2, 3, 4। ହେଲା, ତାହେଲେ ଦେଖ, ଏଠି ଡି ଆସିଯିବ କେତେ? D equal to B minus A by କେତେ? 4। ଚାରି ଭାଗ ହେଲା। ତାହେଲେ ଦେଖ, ଆମେ ଡି ଏଠି ନିର୍ଣ୍ଣୟ କରିଦେବା। ଡି ଇକ୍ୱାଲ ଟୁ କେତେ? B minus A by 4। ହେଲା, ତାହେଲେ ଏଠି ଡି ହଉଛି କେତେ? ବି ହଉଛି କେତେ? 62, 60, 62। ଆଉ ଏ ହଉଛି କେତେ? 2। ତାହେଲେ ଏଇଠି ଆସିଗଲା 4। ତାହେଲେ ଦେଖ, ଏଇଠି ଆସିଗଲା 60 ବାଇ 4। ତାହେଲେ ଏଇଠି କେତେ ହେବ? 4 କେ 4, ତାପରେ ଏଇଠି 2 ରହିଲା, ତାହେଲେ 4 ପଞ୍ଚା 20। ହେଲା, ତାହେଲେ ଏଇଟା ଡି ଆସିଗଲା କେତେ? 15। ହେଲା, ତାହେଲେ ଦେଖ, S1 ଆମେ ନିର୍ଣ୍ଣୟ କରିବା। S1 equal to କେତେ? ଏ ପ୍ଲସ୍ ଡି। ହେଲା, ତାହେଲେ ଏ ହଉଛି କେତେ? 2 ପ୍ଲସ୍ ଡି ହଉଛି କେତେ? 15। ତାହେଲେ ଏଇଠି ଆସିଗଲା କେତେ? 15, 16, 17। ହେଲା, ତାପରେ ଦେଖ, ଆମେ S2 ନିର୍ଣ୍ଣୟ କରିବା। A plus 2 into D। ହେଲା, ତାହେଲେ ଏ ହଉଛି କେତେ? 2 ପ୍ଲସ୍ 2 ଇଣ୍ଟୁ ଡି ହଉଛି କେତେ? 15। ତାହେଲେ ଦେଖ, ଏଇଠି ଆସିଯିବ 2 ପ୍ଲସ୍ 15 ଦଣେ 30 ଇକ୍ୱାଲ ଟୁ କେତେ ହେବ? 32। ଏଟା ମିଶେଇଲେ 32 ହେଇଗଲା। ହେଲା, ତାହେଲେ ଦେଖ, ଆମେ କଣ S3 ନିର୍ଣ୍ଣୟ କରିବା। S3 equal to କେତେ? A plus 3 into D। ତାହେଲେ ଦେଖ, ଏଠି ଆସିଯିବ ଏ ହଉଛି କେତେ? 2, 2 ପ୍ଲସ୍ 3 ଇଣ୍ଟୁ ଡି ହଉଛି 15। ତାହେଲେ ଦେଖ, ଏଠି ଆସିଯିବ, ଦେଖ, 2 ପ୍ଲସ୍ 15 ତିରି କେତେ? 45, 45। ତାହେଲେ ଏଠି ଆସିଗଲା କେତେ? ଏଟା ଯଦି ଆମେ ମିଶେଇବା, ଏଟା ଆସିଗଲା 47। ହେଲା, ତାହେଲେ ଦେଖ, ଏଟା ଆରାମସେ ବୁଝି ଯାଇଥିବ। ଏଟା S1 ଆମେ ବାହାର କଲେ 17, ଆଉ କଣ S2 ବାହାର କଲେ 32, ଆଉ S3 ବାହାରିଲା କେତେ? 47। ହେଲା, ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, ଆମେ IV ନିର୍ଣ୍ଣୟ କରିବା ବା ଚାରୋଟି ସମାନ୍ତର ମଧ୍ୟକ ଆମେ ନିର୍ଣ୍ଣୟ କରିବା। ହେଲା, କଣ? S1, S2, S3, S4। ହେଲା, ତାହେଲେ ଦେଖ, ଏଇଠି ଦେଖ S, ତାହେଲେ ଏଇଠି D କେତେ ହେବ? ଏଠି D, ତାହେଲେ ଦେଖ, ଆମେ ପ୍ରଥମେ ରେଖାଖଣ୍ଡ ନେଇଯିବା। ଏଟା ବୁଝିବା ପାଇଁ ଏ, ଏଟା ହଉଛି ବି, ଏଟା ତାହେଲେ ଏ, ଏଟା ହଉଛି ବି। ତାହେଲେ କେତୋଟି ଆମେ ନିର୍ଣ୍ଣୟ କରିବା? ଏଟା ହଉଛି S1, ଏଟା ହଉଛି S2, ଏଟା ହଉଛି S3, ଏଟା ହଉଛି S4। ହେଲା, ତାହେଲେ ଦେଖ, ଗୋଟିଏ ରେଖାଖଣ୍ଡ କେତେ ଭାଗ ହେଲା? 1, 2, 3, 4, 5, ପାଞ୍ଚଟି। ହେଲା, ତାହେଲେ ଏଠି ଡି କେତେ ଆସିଲା? ଡି ଇକ୍ୱାଲ ଟୁ ଆସିଲା କେତେ? B minus A by 5। ହେଲା, ତାହେଲେ ଦେଖ, ଏଠି ଆସିଯିବ ବି ହଉଛି କେତେ? 62, 62 ମାଇନସ୍ ଏ ହଉଛି କେତେ? 2। ହେଲା, ବାଇ କେତେ? 5। ତାହେଲେ ଏଠି ଆସିଗଲା କଣ? 60 ବାଇ 5। ତାହେଲେ କେତେ? 12 ପଞ୍ଚା 60। ତାହେଲେ ଏଇଟା ଡି ଆସିଗଲା କେତେ? 12। ହେଲା, ତାହେଲେ ଦେଖ, ଏଠି S1 ଆମେ ନିର୍ଣ୍ଣୟ କରିବା। S1 equal to କେତେ? ଏ ପ୍ଲସ୍ ଡି। ଏ ହଉଛି କେତେ? 2 ପ୍ଲସ୍ ଡି ହଉଛି କେତେ? 12। ତାହେଲେ ଏଠି କେତେ ହେଲା? 12 ଦୁଣେ 12 ପ୍ଲସ୍ 2 ହେଲେ କେତେ? 14। ହେଲା, ତାହେଲେ ଦେଖ, S2 ନିର୍ଣ୍ଣୟ କରିବା। S2 ହଉଛି କେତେ? A plus 2 into D। ହେଲା, ତାହେଲେ 2 ଏ ହଉଛି କେତେ? 2 ପ୍ଲସ୍ 2 ଇଣ୍ଟୁ ଡି ହଉଛି କେତେ? 12। ତାହେଲେ ଏଠି ଆସିଲା 2 ପ୍ଲସ୍ 12 ଦଣେ 24, ପ୍ଲସ୍ କେତେ ହେଲା? ପ୍ଲସ୍ 24 ପ୍ଲସ୍ 2 ହେଲା କେତେ? 26।
ହେଲା। ତାହେଲେ ଦେଖ, ଆମେ S3 ନିର୍ଣ୍ଣୟ କରିବା। A plus 3 into D। A ହେଉଛି କେତେ? 2 plus 3 into D ହେଉଛି 12। ତାହେଲେ ଦେଖ, 2 ପ୍ଲସ୍ 12 ତିରି କେତେ? 36। ତାହେଲେ ଏଠି ଆସିଗଲା କେତେ? 38 ହେଲା। ତାହେଲେ ଦେଖ, ଏବେ ଆମେ ନିର୍ଣ୍ଣୟ କରିବା S4। ତାହେଲେ ଏଠି ଆସିଛି କେତେ? A plus 4 D, 4 into D। ତାହେଲେ ଏଠି ଏ ହେଉଛି 2 plus 4 into D ହେଉଛି 12 ହେଲା। ତାହେଲେ ଦେଖ, 2 ପ୍ଲସ୍ 12 ଚଉକ 48 ହେଲା। ପ୍ଲସ୍ 48 ପ୍ଲସ୍ 2 ହେଲେ କେତେ? 50 ହେଲା। ତାହେଲେ ଦେଖ, S1 ଆସିଗଲା 14, S2 ଆସିଗଲା 26, ଆଉ S3 ଆସିଗଲା 38, ଆଉ S4 ଆସିଗଲା 50 ହେଲା। ତାହେଲେ ଦେଖ, ଏଠି କେତେ? ଏଠି 2 ଆଉ 62 ର ମଧ୍ୟକ କେତେ ହଉଛି? 14, 26, 38 ଆଉ 50 ହେଲା। ତାହେଲେ ଦେଖ, ଉଦାହରଣ 16ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ମୋର ପଢ଼ିବା ଶୈଳୀ ଯଦି ଆରାମସେ ବୁଝି ହେଉଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।